ବୈପାରୀଗୁଡା ବ୍ଲକ କୋଲାର ପଞ୍ଚାୟତ ଅନ୍ତର୍ଗତ ଭାଲୁବେଡ଼ା ଗ୍ରାମର ଜଣେ ଭିନ୍ନକ୍ଷମ ବୃଦ୍ଧ ପରମାନନ୍ଦ ଗୋଲାରୀ କଥା ହୋଇପାରନ୍ତି ନାହିଁ, କିନ୍ତୁ ଲୋକଙ୍କ କଥା ଭାବକୁ ବୁଝିପାରନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ସେ ସ୍ୱାବଲମ୍ବୀ, ଅନ୍ୟ ଉପରେ ବୋଝ ନ ହୋଇ ନିଜ ଚେଷ୍ଟାରେ ଗୋଟିଏ ଛୋଟ ସଉଦା ଦୋକାନ କରି ବଞ୍ଚୁଛନ୍ତି। ସେ ଅବିବାହିତ, ଏଣୁ ଏକାକୀ ରହୁଥିବା ବେଳେ ଦୋକାନରୁ ରୋଜଗାର କରୁଥିବା ଟଙ୍କାରେ ଚାଲିଛି ତାଙ୍କ ତେଲ ଲୁଣର ସଂସାର। ସେ କେବଳ ସରକାରୀ ଚାଉଳ ପାଉଥିବା ବେଳେ ପେନ୍ସନ ଯୋଜନାରୁ ବଞ୍ଚିତ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ 4, 2013 ତାରିଖ ଦିନ ତାଙ୍କୁ କୋରାପୁଟ ମେଡିକାଲ ବୋର୍ଡ ପକ୍ଷରୁ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଥିରେ ଶତକଡ଼ା 100% ଭିନ୍ନକ୍ଷମ ଥିବା ମଧ୍ୟ ଦର୍ଶାଯାଇଛି। ଏହି ଭିନ୍ନକ୍ଷମ ପ୍ରମାଣପତ୍ର ମାଧ୍ୟମରେ ସେ ପେନ୍ସନ ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇ ନାହିଁ। ବହୁବାର ଭୀମ ଭୋଇ ସାମର୍ଥ୍ୟ ଶିବିରରେ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପେନ୍ସନ ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।